ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା। ସେଇ ପୂର୍ଣ୍ଣିମା ପାଇଁ ମୋର ଏଇ କବିତାଟି। ଆଲୋ ହେ ସୁକୁମାରୀ ଲୋ, ବେଗି ଯାବାରି, ଆଲୋ ହେ ସୁକୁମାରୀ ଲୋ, ତୁ ବେଗି ଆସବାରି। କାଳିଆ କରୁଛି ଚନ୍ଦନ ଯାତରା, କାଳିଆ କରୁଛି ଚନ୍ଦନ ଯାତରା, ଦେଖି ଯିବା ଆଜି ପୁରୀ। ଆଲୋ ହେ ସୁକୁମାରୀ ଲୋ, ତୁ ବେଗି ଆବାରି। ଗୋପପୁରୀ ଆସେ ଦୁଧ ସରକାଇ ହେଲା ଚିକଣ କାଳିଆ। ଖରାର ତାତିକୁ ସହି ପାରୁନାହିଁ, ଝାଳ ବହିଯାଏ ଧାରା। ଆଲୋ ହେ ସୁକୁମାରୀ ଲୋ, ସିଏ ଅଟଇ ଦୁଃଖ ପସରା। ଦେହରେ ଚନ୍ଦନ ମାଖି ହେଉଅଛି, କରୁଛି ଚନ୍ଦନ ଜାତ। ଭାଇ ଭଉଣୀକୁ ନେଇ ଚାପ ଖେଳେ ନରେନ୍ଦ୍ର ଜଳରେ ଦେଖ। ଆଲୋ ହେ ସୁକୁମାରୀ ଲୋ, ସିଏ ଅଟଇ କଳା ଶ୍ରୀମୁଖ। ଚନ୍ଦନ ପୂର୍ଣ୍ଣିମା ବୁଧ ପୂର୍ଣ୍ଣିମାରେ ବୁଧ ଅବତାର ହୋଇ ଅହିଂସା ମାର୍ଗକୁ ଦେଖାଉଅଛି ରେ ଧଉଳିଗିରିରେ ରହି। ଆଲୋ ହେ ସୁକୁମାରୀ ଲୋ, ତୁ କାହିଁ ହେଉ ରାଇଁ ଝାଇଁ। ଓଡ଼ିଶାର ମାଟି ଅଟେ ପୁଣ୍ୟବତୀ, ଦିଏ ଶାନ୍ତିର ବାରତା। ଚଣ୍ଡାଶୋକକୁ ସେ ଧର୍ମାଶୋକ କଲା, ଦୟାନଦୀ ସାକ୍ଷୀ ଏକା। ଆଲୋ ହେ ସୁକୁମାରୀ ଲୋ, ତୁ ବେଗି ବେଗି ଗୋଡ଼ ପକା। ବୌଦ୍ଧ ଅବତାର ହୋଇଛି କାଳିଆ, ଆଖିରେ ପଲକ ନାହିଁ। ସାରା ସଂସାରକୁ ଦେଖୁଅଛି ସେଇ ଚକା ଆଖି ନାମ।